ପୋଲାଭରମକୁ ନେଇ ଖୁବ୍ ହୋହଲ୍ଲା। ଦୀର୍ଘ 24 ବର୍ଷ ଧରି କ୍ଷମତାରେ ରହିସାରିବା ପରେ ବିଜେଡି କହୁଛି ଆନ୍ଦୋଳନ କରିବ, ନେତା ବି ବଛା ସରିଲେଣି। ସେପଟେ ପୋଲାଭରମର ଜନ୍ମଦାତା କଂଗ୍ରେସ ଓଡ଼ିଶା ବିଧାନସଭାରେ ଟେବୁଲ ଉପରେ ଛିଡ଼ା ହୋଇ ପ୍ରତିବାଦ କରୁଛି। ରାଜ୍ୟ ବିଜେପି ଓଡ଼ିଆ ଅସ୍ମିତାର ବାନା ଉଡ଼ାଉଥିବା ବେଳେ ବିଜେପି ଶାସିତ କେନ୍ଦ୍ର ସରକାର ପୋଲାଭରମର ଭରଣ ପୋଷଣ କରୁଛି। ଏଠି ଶାସନତନ୍ତ୍ର କିନ୍ତୁ ନୀରବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେବଳ ଆଲୋଚନା କରିବା କହି ଚୁପ୍ ରହିଯାଇଛନ୍ତି। ସେପଟେ ରାଜନୈତିକ ଛକାପଞ୍ଝା ଲାଗି ରହିଥିବା ବେଳେ ହଜାର ହଜାର ନିରୀହ ଆଦିବାସୀ ଆସନ୍ନ ବିପଦକୁ ଠେଲି ହୋଇଯାଉଛନ୍ତି। ଏ ବିବାଦୀୟ ପ୍ରୋଜେକ୍ଟ ଉପରେ ସୁପ୍ରିମକୋର୍ଟଙ୍କ ଅଭିମତ କ'ଣ? କେନ୍ଦ୍ର ସରକାର କ'ଣ ଚାହୁଁଛି? କ୍ଷତି କାହାର ଓ କ୍ଷତିଗ୍ରସ୍ତ କରିବେ କ'ଣ? ଏ ସମସ୍ୟାର ସମାଧାନ କେମିତି ହେବ? ଏସବୁ ପ୍ରଶ୍ନର ଉତ୍ତର ଏବଂ ଆହୁରି ଅନେକ କିଛି ଦେଖନ୍ତୁ ଧରିତ୍ରୀ ଲାଇଭ୍ର ସ୍ୱତନ୍ତ୍ର ଉପସ୍ଥାପନା ପୋଲାଭରମର ସତ।